ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ସ୍ୱାଦିଷ୍ଟ ପୁରୀ ରେସିପି ଶିଖାଇଦେବି। ତାର ନାମ ହେଲା ମଟର ପୁରି। ପ୍ରଥମେ ଯେଉଁ ସାଙ୍ଗମାନେ ମୋର ଆଗରୁ ପୁରୀ ରେସିପି ଭିଡ଼ିଓ ଦେଖି କମେଣ୍ଟସ୍ ଏବଂ ଲାଇକ୍ କରିଛନ୍ତି, ମୁଁ ସେମାନଙ୍କୁ ମୋର କୃତଜ୍ଞତା ଜଣାଉଛି। ଆସନ୍ତୁ ଶିଖିବା ମଟର ପୁରି। ମଟର ପୁରି ପାଇଁ ଆବଶ୍ୟକ ସାମଗ୍ରୀ: ପ୍ରଥମେ ଗୋଟେ କପ୍ ଅଟା ନିଅନ୍ତୁ। ତାପରେ 2 ଚାମଚ ତେଲ, ଆବଶ୍ୟକ ଅନୁସାରେ ଲୁଣ ଆଉ ଅଳ୍ପ ପାଣି ଦେଇ ଟିକେ ଟାଣ କରି ଅଟା ଚକଟି ନେବେ। କିଛି ସମୟ ଅଟା ଦଳାକୁ ଘୋଡ଼ାଇ ରଖନ୍ତୁ। ଆସନ୍ତୁ ଏଥର ପୁର ପ୍ରସ୍ତୁତ କରିବା। ଗୋଟେ କପ୍ ଗ୍ରୀନ୍ ମଟର, 1 ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କା, ଟିକେ ଲୁଣ ଦେଇ ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିନେବା। ଆଗରୁ ପ୍ରସ୍ତୁତ କରି ରଖିଥିବା ଅଟା ଦଳାରେ ମଟର ପୁର ଦେଇ ପୁରୀ ବେଲିଦେବା। ତାପରେ କଡ଼େଇରେ ତେଲ ଗରମ କରିବା, ପୁରୀ ଛାଣିବା। ମଟର ପୁରି ଏମିତି କରି ଖାଆନ୍ତୁ ଏବଂ ନିଜ ପରିବାର ଜନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋର ମଟର ପୁରି ରେସିପି, ମୋତେ ଜଣାଇବାକୁ ଜମା ଭୁଲିବେନି। ଆଉ ମୋର ଯଦି ଭଲ ଲାଗିଲା ମୋର ମଟର ପୁରି, ତାହେଲେ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେତେ ସମୟ ଯାଏଁ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ମୋର ଆଉ ଏକ ନୂଆ ଭିଡ଼ିଓରେ।